ତ ହ୍ୟାଲୋ ସମସ୍ତଙ୍କୁ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ନିଜର କ୍ଲାସ୍ 10ଥର ଏକ୍ଜାମ୍ ପାଇଁ ପ୍ରିପାରେସନ୍ ବହୁତ ବଢ଼ିଆରେ ଚଲେଇଥିବେ। ତ ଆଜି ଆମେ କ୍ଲାସ୍ 10 ଜୋମେଟ୍ରିର ଉପାଧ୍ୟାୟ ନମ୍ବର 3 କରିବା, ଠିକ୍ ଅଛି। ତ ପ୍ରଥମେ ଆମେ ଦୁଇଟା ଜିନିଷ ଜାଣିବା, ଅନୁରୂପ କୋଣ କ'ଣ, ଏକାନ୍ତର କୋଣ କ'ଣ, ଆକୁ କେମିତି ଚିହ୍ନଟ କରିପାରିବା। କାରଣ ଏ ଦୁଇଟା ଜିନିଷ ଜାଣିଲେ ଆମେ ଏ ଉପାଧ୍ୟାୟ ବହୁତ ସହଜରେ ବୁଝିପାରିବା, ଠିକ୍ ଅଛି। ଯେମିତି L1 ଆଉ L2 ଦୁଇଟା ସରଳରେଖା ଗଲେ, ଠିକ୍ ଅଛି, L1 ଆଉ L2 ସମାନ୍ତର ଥିବା ଦରକାର, ପ୍ରଥମ କଣ୍ଡିସନ୍। ଆଉ ଏଠି କୌଣସି ଗୋଟେ ଲାଇନ୍ଟା ଏମିତି ଛେଦକ କଲା, ତାକୁ L3 ଧର, ଠିକ୍ ଅଛି। ତ ଏଠି ଆପଣ ଦେଖିପାରୁଥିବେ ଗୋଟେ ଜେଡ୍ ସେପ୍, ଠିକ୍ ଅଛି। ଏମିତି ଜେଡ୍ ସେପ୍ ଯଦି ତିଆରି ହେଲା, ଏପଟୁ ଜେଡ୍ ସେପ୍ ହଉ କି ଏପଟୁ ଜେଡ୍ ସେପ୍ ହଉ, କେଉଁ ପଟେ ବି ଜେଡ୍ ସେପ୍ ହେଲା, ଯଦି ଏପଟୁ ଜେଡ୍ ସେପ୍ ହେଲା ତ ଇଏ କୋଣ ଆଉ ଇଏ କୋଣ ପରସ୍ପର ଏକାନ୍ତର ହେବେ। କ'ଣ ହେବେ? ଏକାନ୍ତର ହେବେ। ଆଉ ଏପଟୁ ଯଦି ଜେଡ୍ ସେପ୍ ହେଲା, ଇଏ କୋଣ ଆଉ ଇଏ କୋଣ ପରସ୍ପର ଏକାନ୍ତର ହେବେ, ଠିକ୍ ଅଛି। ପ୍ରଥମେ ଏଇଟା ହିଁ ଜାଣ। ତ ଜେଡ୍ ସେପ୍ ହେଲେ ଇଏ କୋଣ ଆଉ ଇଏ କୋଣ ପରସ୍ପର ଏକାନ୍ତର ହେବେ। ତାପରେ ଆମେ ଅନୁରୂପ ବି ଚିହ୍ନିଦେବା। ଠିକ୍ ଅଛି, L1, L2 ଆଉ ଏଇଟା L3। ତ ଏଠି ଦେଖନ୍ତୁ ଏଫ୍ ସେପ୍ ଆମେ ଦେଖିବାକୁ ଟ୍ରାଏ କରିବା। ଏଫ୍ ସେପ୍ ହେଲେ ଏ ଦୁଇଟା କୋଣ ଯେଉଁ ଭିତରେ ଦୁଇଟା କୋଣ ଥିବେ, ଏ ଦୁଇଟା କୋଣ ପରସ୍ପର ସମାନ ହେବେ ଆଉ ଏହି ସମାନ କୋଣ ଦ୍ୱୟକୁ ଆମେ ଅନୁରୂପ କୋଣ କହିବା, ଠିକ୍ ଅଛି। ଏଫ୍ ସେପ୍ ଥିଲେ, ଠିକ୍ ଅଛି, ଏ ଦୁଇଟା କୋଣ କ'ଣ ହେବେ? ଅନୁରୂପ ହେବେ। ଆଉ ଜେଡ୍ ସେପ୍ ଥିଲେ ଇଏ କୋଣ ଆଉ ଇଏ କୋଣ ଏକାନ୍ତର ହେବେ। ଆଶା କରୁଛି ତମେମାନେ ଏବେ ବୁଝିପାରୁଥିବେ ଏକାନ୍ତର ଆଉ ଅନୁରୂପ କେମିତି ଜାଣିବା। ତ ଆମେ ଏବେ ଟାଇମ୍ ୱେଷ୍ଟ ନ କରି ସିଧା ଉପପାଦ୍ୟ ଉପରେ ଯିବା। ଏଠି ଦତ୍ତ ଲେଖିଦେବି। ଗୋଟିଏ ତ୍ରିଭୁଜର ଏକ କୋଣର ସମଦ୍ୱିଖଣ୍ଡକ। ତ ଗୋଟିଏ ତ୍ରିଭୁଜ ABC ନେବା ଆଉ ଏହାର ଏକ କୋଣର ସମଦ୍ୱିଖଣ୍ଡକ, ତାର ମାନେ କ'ଣ? ABC ରେ ଏ କୋଣର ସମଦ୍ୱିଖଣ୍ଡକ କି AX ରଶ୍ମି କ'ଣ କରିଛି? ଏ କୋଣକୁ ସମଦ୍ୱିଖଣ୍ଡକ କରିଛି। ସେହି କୋଣର ସମ୍ମୁଖୀନ ବାହୁକୁ ଯେଉଁ ଦୁଇଟି ରେଖାଖଣ୍ଡ ଭାଗ କରେ, ଯେଉଁ ଦୁଇଟି ରେଖାଖଣ୍ଡରେ ଭାଗ କରେ, ସେମାନଙ୍କର ଦୈର୍ଘ୍ୟର ଅନୁପାତ। ମାନେ BAC ର ସମଦ୍ୱିଖଣ୍ଡକ ରଶ୍ମି BC କୁ ଯେଉଁ ଦୁଇଟା ରେଖାଖଣ୍ଡରେ ଭାଗ କରେ, ତ AX ରଶ୍ମି BC କୁ କୋଉ କୋଉ ରେଖାଖଣ୍ଡରେ ଭାଗ କରେ? BD ଆଉ ଗୋଟେ ହେଲା DC। ସେମାନଙ୍କର ଦୈର୍ଘ୍ୟର ଅନୁପାତ, ମାନେ ଏ ଦୁଇ ଜଣଙ୍କର ଅନୁପାତ, BD ଆଉ DC ର ଅନୁପାତ ଏହାର ଅନୁରୂପ ସଂଲଗ୍ନ ବାହୁ ଦ୍ୱୟର ଅନୁପାତ ସହିତ ସମାନ। ଆଉ ଦୁଇଟା ଯୋଉ ବାହୁ ବଞ୍ଚିଗଲା AB ଆଉ AC, ଏମାନଙ୍କର ଅନୁପାତ ସହିତ ସମାନ। ଏଇଟା ଆମେ ପ୍ରୁଭ୍ କରିବା, ଠିକ୍ ଅଛି। ତ ଦତ୍ତରେ ପ୍ରଥମେ ଲେଖିଦେବା ତ୍ରିଭୁଜ ABC ରେ କୋଣ BAC, BAC କୋଣ ମାନେ ଏ କୋଣ, ଠିକ୍ ଅଛି। BAC ର ସମଦ୍ୱିଖଣ୍ଡକ AX BC କୁ D ବିନ୍ଦୁରେ ଛେଦ କରେ। ଆଉ ଗୋଟେ କଥା, ଯେହେତୁ ଏ BAC ର ସମଦ୍ୱିଖଣ୍ଡକ AC BC କୁ D ବିନ୍ଦୁରେ ଛେଦ କରେ, ଏଇ ଦୁଇଟା କୋଣ ପରସ୍ପର ସମାନ ହୁଏ, ସେଥିଲାଗି ତ ଏହାକୁ କୁହାହେଇଛି କି ଏ ଦୁଇଟା ସମ ଦୁଇ ଖଣ୍ଡକ, ମାନେ ସମାନ ଦୁଇ ଖଣ୍ଡରେ ଭାଗ ହେବେ। ଏଇ ଦୁଇଟା କୋଣ ପରସ୍ପର ସମାନ ହେଇଯିବେ। BAD କୋଣ ଆଉ CAD କୋଣ ସମାନ ହେବେ, ଠିକ୍ ଅଛି। ଏତିକି ଥିଲା ଦତ୍ତ। ତାପରେ ମୁଁ ଏହାକୁ ରଫ୍ କରିଦେଉଛି, ସିଧା ପ୍ରାମାଣ୍ୟ ଆଉ ଅଙ୍କନ ଉପରେ ଯିବା। ତ ପ୍ରମାଣୀୟରେ BD by DC equal to AB by AC ହେବା ଦରକାର। ଅଙ୍କନରେ କ'ଣ CA ଉପରେ ଏପରି E ବିନ୍ଦୁ ଚିହ୍ନଟ କରାଯାଉ, CAE ଗୋଟେ ଲାଇନରେ ଥିବେ ଆଉ B parallel to D ହେବ। ତ ଆମେ CA କୁ ଫାଷ୍ଟ ବର୍ଦ୍ଧିତ କରିବା E ପର୍ଯ୍ୟନ୍ତ, ଆଉ ଏଠୁ ଗୋଟେ ଲାଇନଟେ ନେଇକି ଜଏନ୍ କରିଦେବା, ଠିକ୍ ଅଛି। ଏଠି ନେଇଯିବା, ଏଠି ତିଆରି କରିଦେବା, ଠିକ୍ ଅଛି। ତ କ'ଣ ହେବ?
BE ସମାନ୍ତର ହେବ DA ସହିତ, ମାନେ କି ଏ ଲାଇନ୍ ଆଉ ଏ ଲାଇନ୍ ପରସ୍ପର ସମାନ୍ତର ହେବେ। ଠିକ୍ ଅଛି, ଏ ଲାଇନ୍ ଆଉ ଏ ଲାଇନ୍ ସମାନ୍ତର ହେବେ ଆଉ CAE ଗୋଟେ ଲାଇନ୍ରେ ଥିବେ। ଏବେ ଆମେ ସିଧା ଯିବା ପ୍ରମାଣ ଆଡ଼କୁ। ଏବେ ପ୍ରମାଣରେ ଦେଖିପାରୁଥିବେ EB ଆଉ AD ସମାନ୍ତର ଅଛନ୍ତି, EB ଆଉ AD ସମାନ୍ତର ଅଛନ୍ତି ଏବଂ EC ତାଙ୍କର ଛେଦକ ଅଛି। ଯେମିତି ମୁଁ ଷ୍ଟାର୍ଟିଂରେ କହିଛି L1 L2 ସମାନ୍ତର ଥିଲେ L3 ଗୋଟେ ଛେଦକ ଆସିଥିଲା, ସେଭଳିଆ EB ଆଉ AD ସମାନ୍ତର ଅଛନ୍ତି ଆଉ AEଟା ସରି ECଟା ଏମାନଙ୍କର ଛେଦକ ଅଛି। ତ BEA ଆଉ DAC ଦେଖ, ଯଦି ମୁଁ ଆକୁ ଏମିତି ଏକ୍ସଟେଣ୍ଡ କରିବି, ଆକୁ ଏମିତି ଏକ୍ସଟେଣ୍ଡ କରିବି, ଆକୁ ଏମିତି ଏକ୍ସଟେଣ୍ଡ କରିବି, ତ ଏଟା ପୁରା ସେଇଭଳିଆ ଡିଟୋ ଦେଖାଯାଉଛି। ତ ଏଠି ଏଫ୍ ତିଆରି କର, ଏଇଭଳିଆ ଏଫ୍ଟା ଆମେ ଦେଖିପାରୁଥିବା। ଠିକ୍ ଅଛି, ତ ଏଇ କୋଣଟା ଆଉ ଏଇ କୋଣଟା यानी କି BEA, BEA, ଠିକ୍ ଅଛି, ଆଉ DAC, DA ଆଉ ଏଠି C ଅଛି। ଠିକ୍ ଅଛି, ମାନେ କି BEA ଆଉ DAC ଏଇ କୋଣଟା ଆଉ ଏଇ କୋଣଟା ସମାନ ହେଲେ ଅନୁରୂପ କୋଣ। ତାପରେ ଦେଖ AB ଆଉ BAD ସମାନ, ABE ଆଉ BAD ସମାନ। ଠିକ୍ ଅଛି, ABE ଆଉ BAD ସମାନ, କାରଣ ଏଠି ଦୁଇଟା ରେଖା ସମାନ୍ତର ହେଲେ ଆଉ ଏଠି ଗଲା। ଠିକ୍ ଅଛି, ଏଟା ହେଲା E B A ଆଉ D। ତ ଏ କୋଣ ଏ କୋଣ ଦେଖ, ଏ ଦୁଇଟା ସମାନ୍ତର ଅଛି ଆଉ ଏଇଟା ଛେଦକ ଅଛି। ଠିକ୍ ଅଛି, ଏଥିରେ ଲେଖିବ EB parallel AD ଆଉ ଛେଦକ ଏଥିରେ କ'ଣ ଅଛି, ଏଥର ଛେଦକ ଅଲଗା ହେଇଯାଇଛି, ଛେଦକ ହେଲା AB। ଠିକ୍ ଅଛି, ଆ ପାଇଁ। ଠିକ୍ ଅଛି, ତ ଏଟା ଗଲା। ମୁଁ ଏଟା ଟିକେ ରଫ୍ କରିଦିଏ ବହୁତ। ତାପରେ ଆମେ ଆଉ BAD CAD ତ ସମାନ ଥିଲା, ଆମେ ଆଗରୁ ଜାଣିଛୁ, ଦତ୍ତରେ ଥିଲା। 2 ଆଉ 3କୁ ଦେଖିବା, 2 ଆଉ 3କୁ ଦେଖିଲେ ABE BAD, BAD CAD, ତାହେଲେ ABE ଆଉ CAD ଦୁଇଟା ସମାନ ହେଇଗଲେ। ଠିକ୍ ଅଛି, ତାପରେ 1 ଆଉ 4ରୁ ଆମେ କ'ଣ ପାଇବା? 1 ଆଉ 4ରୁ BEA ଆଉ ABE ଦୁଇଟା ସମାନ, ଏଟା CAD ଯାହା DAC ସେୟା, ଏକା କଥା ଅଛି। ଠିକ୍ ଅଛି, BEA ଆଉ ABE ସମାନ ହେଇଗଲେ କେମିତି? 1 ଆଉ 4କୁ ଦେଖ, 1 ଆଉ 4କୁ ଦେଖ, DAC left hand right hand side ଅଛି, ତ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ବି ଦୁଇ ଜଣଙ୍କ ସମାନ ହେଇଗଲେ। BEA ଆଉ ABE ଦୁଇଟା ସମାନ ହେଲେ। ଏବେ ଦେଖ BEA କୋଉଟା? BEA ଏଇ କୋଣଟା, ABE କୋଉଟା? ABE ଏଇ କୋଣଟା। ଏତିକି ଆମର ଥିଲା। ତାପରେ ମୁଁ ଏଟାକୁ ରଫ୍ କରିଦେଉଛି, ସିଧା ଆଗକୁ ବଢ଼ିବା। ସିଧା ଯିବା ତ୍ରିଭୁଜ ABE ରେ କ'ଣ ଲେଖିବି? ତ୍ରିଭୁଜ ABE ରେ AE equal to AB। କ'ଣ ପାଇଁ? ଏବେ ଆମେ ପ୍ରମାଣ କଲୁ AEB କୋଣ, ସରି BEA କୋଣ ସମାନ ହେବ କାହାର? BEA କୋଣ ABE ସହିତ ସମାନ ହେବ। ଯଦି ଗୋଟେ ତ୍ରିଭୁଜର ଦୁଇଟା ବାହୁ ଦୁଇଟା କୋଣ ସମାନ ହେଲେ ତାହେଲେ ତାହାର ସମ୍ମୁଖୀନ ବାହୁ ଦ୍ୱୟ ମଧ୍ୟ ସମାନ। ଯଦି ଏ କୋଣ ଆଉ ଏ କୋଣ ସମାନ ହେଲେ ଆର ସାମ୍ନା ବାଲା କୋଣ ବାହୁ ଆଉ ଆର ସାମ୍ନା ବାଲା ବାହୁ ଦୁଇଟାଙ୍କ ସମାନ ହେବେ। ଠିକ୍ ଅଛି, ସେଥିଲାଗି ତାହେଲେ AE equal to EB ହେଇଗଲା। ତାପରେ ଆମେ ଯିବା ତ୍ରିଭୁଜ EBC କୁ, ବଡ଼ ତ୍ରିଭୁଜ EBC ରେ ଆମେ ଜାଣିଛୁ EB ସମାନ୍ତର ଅଛି AD ସହିତ, ଏଇଟା ଅଙ୍କନ ଥିଲା। ଠିକ୍ ଅଛି, ଏବେ ଆମେ ଏଥିରେ ଉପାଦେୟ 1 ଟ୍ରାଏ କରିବା ବସାଇବା ପାଇଁ। ଉପାଦେୟ 1 କ'ଣ କହୁଥିଲା? BD by DC equal to AE by AC। ଠିକ୍ ଅଛି, ଏଇଟା ହେଉଛି ଉପାଦେୟ 1। ଆଶା କରୁଛି ତୁମେମାନେ ବୁଝିପାରୁଥିବ, ଉପାଦେୟ 1 ପଢ଼େଇ ସାରିଛି ମୁଁ ଆଗରୁ। ତ ଆମେ BD by DC equal to ଲେଖିପାରିବା AE କାହା ସହିତ ସମାନ ଅଛି? AB ସହିତ ସମାନ ଅଛି, AB by AC। ଏଇଟା ଥିଲା। ଏବେ ଆମେ ଲେଖିଦେବା ପ୍ରମାଣିତ। ତ ଏତିକି ଥିଲା ଆମର ଉପପାଦ୍ୟ ନମ୍ବର 3। ତ ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ଗୋଟେ କଥା କହିବା ଲାଗି ଚାହିଁବି, ଏଇଟା ଆମର ଫାଷ୍ଟ ଭିଡ଼ିଓ ଥିଲା ଯେଉଁଥିରେ କି ମୁଁ ଓଡ଼ିଆରେ କମ୍ପ୍ଲିଟ୍ ପଢ଼େଇଛି, କାରଣ ମୁଁ ଟିକେ ଜଷ୍ଟ ଅଧିକ କମ୍ଫର୍ଟେବୁଲ୍ ରହେ ହିନ୍ଦୀରେ, ସେଥିଲାଗି ମୁଁ ହିନ୍ଦୀରେ ପଢ଼ାଇବା ପ୍ରିଫର୍ କରେ। ବଟ୍ ମୁଁ ଟ୍ରାଏ କରୁଛି ଓଡ଼ିଆରେ ପଢ଼ାଇବା ପାଇଁ। ଆଶା କରୁଛି ତୁମମାନଙ୍କୁ ଭିଡ଼ିଓଟା ପସନ୍ଦ ଆସିଥିବ। ଯଦି ଭିଡ଼ିଓଟା ପସନ୍ଦ ଆସିଛି, ପ୍ଲିଜ୍ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ନିଜର ସାଙ୍ଗମାନେ ଯେଉଁମାନଙ୍କୁ ଏ ଭିଡ଼ିଓର ଆବଶ୍ୟକତା ଅଛି ସେମାନଙ୍କୁ ସେୟାର କରନ୍ତୁ। ତ ଧନ୍ୟବାଦ, ଆଜି ପାଇଁ ଏତିକି।